ଆଉ ଯଦି ମୁଁ ଦେଖେଇଦେଲି, କ'ଣଟା ହେଇଗଲା, କ'ଣଟା ଛୋ ହେଇଗଲା? ସେ ଯାତ୍ରା କ'ଣ? ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ?
ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ?
କରିବି।
ନିଶ୍ଚୟ କରିବେ?
ନିଶ୍ଚିନ୍ତ କରିବି। ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମୋତେ। ନା ମୁଁ କାହା କଥା ଦିମାଗରେ ନିଏ। ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ। ମୁଁ କ'ଣ କହିବି ଆଉ? ଏତେ କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା। ଓଡ଼ିଶା କ'ଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା, ଆପଣ ଦେଖେଇଲେ। କିଏ ଗୋଟେ ଭଡ଼ୁଆ, ସବୁ ଭଡ଼ୁଆ ଅଛନ୍ତି ଏଇଠି। ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ ମୋତେ କହିବାରେ କ'ଣ ଅଛି? ଯୋଉଟା ସତ କଥା କହିଲେ ତମର ପଶି ଯାଉଛି। ଆଉ ତମେ ତମ ଝିଅ ବୋହୂ ସବୁ ଟୋକା ଧରିକି ରାତିରେ କୁଣ୍ଡା କୁଣ୍ଡେଇକି ଘରେ ଶୋଇବେ, ସକାଳକୁ ଧୁଆ ଧୋଇ ହେଇକି ସଫାସୁତୁରା ହେଇଯିବେ। ଆଉ ଯଦି ମୁଁ ଖୋଲାମ ଖୋଲା କହିଦେଲି, ସେଇଟା ହେଉଛି ନିଶା ହେଉଛି ଖରାପ କହିଲା, ଏ ଝିଅ ଜାତି ପାଇଁ କଳଙ୍କ। କିଏ କଳଙ୍କ? ମୁଁ କଳଙ୍କ? କ'ଣ କରିବେ ମାନେ? ଆପଣଙ୍କୁ ସେତେବେଳେ କହିଥିଲି ବା ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ। ଖୋଲା କଥାରେ ଭାଇ, ମୋର ଏଥିରେ ଲୁଚା ଛପା ନାହିଁ। ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଥିବ, ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ, କିଛି ମାନେ ପଳେଇବେ। ହଁ, ଅବଭିୟସଲି ଓ ତ ଶସ୍ତା ଅଛି ବୋଧେ, 500 600।
ହ୍ୟାଣ୍ଡଲିଂ ଛଡ଼ା ଆଉ କିଛି ବାଟ ଅଛି କି? ଦେଖିଲା
ଯଦି ପୁଅମାନଙ୍କର ଆଉ କିଛି ବାଟ ଥାନ୍ତା, ତାହେଲେ ମୁଁ କହିଥାନ୍ତି। ଯେତିକି ତ ମୁଁ ଜାଣିଛି ବାଟ ଅଛି। ଆଗ ଯୁଗରେ ତ ଏସବୁ ନଥିଲା। ଏବେ ଯୁଗରେ ଯେଉଁ ହେଲାଣି, ବିଚ୍ ରୋଡ଼ ଉପରେ ବି କିସ୍ କରିଦେଉଛନ୍ତି। ମୁଁ ସେଇ ଜିନିଷ ଗୁଡ଼ାକ ଆଖି ସାମ୍ନାରେ ଦେଖୁଛି। ମୁଁ କହୁଛି ବୋଲି ଲୋକ କହୁଛନ୍ତି ନାରୀ ଜାତି ପାଇଁ କଳଙ୍କ। ଯେଉଁ ନାରୀ ମୁହଁ ଫିଟେଇଲା, ଯେଉଁ ନାରୀ କହିଲା, ଯେଉଁ ନାରୀ ସବୁ କିଛି ଦେଖିଲା, ସେଇ ନାରୀ ହେଉଛି ଦୁନିଆ ପାଇଁ ଖରାପ। ଯେଉଁ ଝିଅ ବୋହୂମାନେ ଯେଉଁ ସାଲୱାର କୁର୍ତ୍ତି ପିନ୍ଧିକି ରାତିରେ ଶୋଇପଡ଼ୁଛନ୍ତି ଟୋକା ପାଖରେ, ସକାଳେ ବାହାରି ଯାଉଛନ୍ତି ଧୋଇ ଧାଇ ହେଇକି, ସେମାନେ ହେଉଛନ୍ତି ସତୀ ସାବିତ୍ରୀ। ମୁଁ କହିବି, ଆପଣ ଯାଉନାହାନ୍ତି ବାଣୀ ବିହାର ଦେଖିବେ, ଯେଉଁ ମାଇକିନା ମାନଙ୍କର ଘଇତା ସବୁ ବାହାରେ ଅଛନ୍ତି, ସେ ମାଇକିନା ମାନେ ସବୁ ଟୋକା ନେଇକି ଯାଉଛନ୍ତି ନା? ଏଇଟା କ'ଣ ମିଛ କଥା? ଏଇଟା କିଏ ଜାଣିନାହାନ୍ତିନି? ସୋସିଆଲ ମିଡ଼ିଆ ଭୁବନେଶ୍ୱର ଲୁଚା ଛପା ଅଛି? କିଏ କ'ଣ ଭଲ କି? କିଏ ବା ଘର ଭିତରେ କେଉଁ ଟୋକାକୁ ଧରିକି ବସିଥିବ କି କାହାର ସ୍ୱାମୀ ନଥିବ, କିଏ କେଉଁଠି ଟୋକା ନେଇକି ଘରେ ଶୋଇଥିବ। ସେଇ ଟାଇପ୍ର କଣ୍ଟେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆଉ ଓଡ଼ିଶାଟା କେଉଁ ଭଲରେ ଅଛି କି? ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ ମୋତେ କହିବାରେ କ'ଣ ଅଛି? ଯୋଉଟା ସତ କଥା କହିଲେ ତମର ପଶି ଯାଉଛି।
କାରଣ ଗୋଟିଏ ମା ଠାରୁ ଗୋଟିଏ ପୁଅଟି ଚାଲିଗଲେ କେତେ ଯେ କଷ୍ଟ ଲାଗେ, ସେ ମା ହିଁ ଜାଣିଥିବ। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ଦ୍ୱାରା କ'ଣ ହେଇପାରିବ। ମୁଁ ତ ନେତା ନୁହେଁ କି ମନ୍ତ୍ରୀ ନୁହେଁ କି ବଡ଼ ନେତ୍ରୀ ନୁହେଁ କି ମୁଁ ଗୋଟେ କୋଟିପତି ନୁହେଁ। ତେଣୁ ମୋ ଦ୍ୱାରା ଯାହା ହୁଏ, ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରେ। ଯେବେଠାରୁ ଓଡ଼ିଶାରେ ବିପଦ ଆସିଛି, ମୁଁ ସେବେଠାରୁ ଚେଷ୍ଟା କରିଛି। ଏ ଚେଷ୍ଟାଟା ମୋର ଆଗରୁ ଥିଲା, ଏବେ ରହିବ, ଆସନ୍ତା ଆଗତ ଭବିଷ୍ୟତରେ ବି ରହିବ। ମଉସା ମାଉସୀଙ୍କର ଆଖିରେ ଲୁହ ମୋତେ ଭାରି କଷ୍ଟ ଦେଲା। ତେଣୁ ମୁଁ ତାଙ୍କ ସୁଖର ସାଥୀ ନ ହୋଇପାରିଥିଲି, କିନ୍ତୁ ଦୁଃଖରେ ଠିଆ ହେବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ତେଣୁ ମୁଁ ବି ବହୁତ ଦୁଃଖିତ ଏବଂ ମର୍ମାହତ ଏଇ କଥାକୁ ନେଇ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପୁଅଟି ଜଲ୍ଦି ଭଲ ହେଇଯାଉ। ସବୁ ଓଡ଼ିଶାବାସୀଙ୍କୁ ଏବଂ ତାଙ୍କ ଅଞ୍ଚଳର ଯେଉଁ ବ୍ୟକ୍ତି ବିଶେଷଜ୍ଞ ଅଛନ୍ତି, ଯେମିତିକି MLA ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟ ଲେବୁଲରୁ କିଛି ବି ସାହାଯ୍ୟ ସହଯୋଗ ମିଳିଯାଉ ତାଙ୍କୁ, ସେମାନେ ତାଙ୍କ ପୁଅକୁ ଫେରି ପାଆନ୍ତୁ। କାରଣ ଗୋଟିଏ ମା ଠାରୁ ଗୋଟିଏ ପୁଅଟି ଚାଲିଗଲେ କେତେ ଯେ କଷ୍ଟ ଲାଗେ, ସେ ମା ହିଁ ଜାଣିଥିବ। ପ୍ରଥମ ଥର ଏମିତି ସରପଞ୍ଚ ଦେଖିଲି ଯେ ଗରିବଙ୍କ ପାଇଁ ଭିକ୍ଷା ମାଗୁଛନ୍ତି। ୟାଠାରୁ ଆଉ ବଡ଼ କଥା ଆଉ ଆଜ୍ଞା କିଛି ନାହିଁ। ପ୍ରାୟ ମୁଁ ସରପଞ୍ଚ ଦେଖିଛି ସବୁ ଚିତାକଟା ସଂଘରା, ଖାଇ ପିଇ ଦେଇଛୁ। ଗରିବ ଲୋକଙ୍କର ଦୁଃଖରେ କେହି ବି ଠିଆ ହୁଅନ୍ତି ନାହିଁ। ଗରିବ ଲୋକ ଯାଇ ଓଲଟି ଗୋଡ଼ ଭାଙ୍ଗି ଠିଆ ହେଇଥିବେ, ସେମାନେ ଯାଇ ଘରେ ଖାଇ ପିଇକି ଶୋଇଥିବେ, କିଛି ଚିନ୍ତା ନଥାଏ। କିନ୍ତୁ ଏତେ ସୁନ୍ଦର ହୃଦୟବାନ ବ୍ୟକ୍ତି ମୁଁ ଜୀବନରେ ପ୍ରଥମ ଥର ଦେଖିବାକୁ ପାଇଲି। ଯାହା ହେଉ, ମୋର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ତାଙ୍କ ପ୍ରତି ଆହୁରି ବଢ଼ିଗଲା। 33 କୋଟି ଦେବାଦେବୀଙ୍କୁ କହିବି ଯେ ତାଙ୍କ ପ୍ରତି ଏମିତି ଆଶୀର୍ବାଦ ରଖିଥାନ୍ତୁ। ସିଏ କେବଳ ଏଇ 5 ବର୍ଷ ପାଇଁ ନୁହେଁ, ଏମିତି ଏଇ ଓଡ଼ିଶାରେ ଯେତେ ବର୍ଷ ଯାଏ ରାଜନୀତି ଚାଲିଛି, ଯେତେ ବର୍ଷ ପର୍ଯ୍ୟନ୍ତ ସରପଞ୍ଚର ନାମ ବଜାୟ ରହୁଛି, କେବଳ ତାଙ୍କୁ ହିଁ ୟାର ଯୋଗ୍ୟତା ହାସଲ କରିବା ପାଇଁ ତାଙ୍କୁ ମିଳୁ, ପୁଣି ଆଉ ଥରେ ସରପଞ୍ଚ ହେବାର ଦାୟିତ୍ୱ ନେବାର ତାଙ୍କୁ ତାଙ୍କର ପ୍ରାପ୍ୟ ମିଳୁ ବୋଲି ମୁଁ ଆଶା ରଖିବି। ଯାହା ଆପଣଙ୍କର ଦୁଃଖ କୁହନ୍ତୁ, ରାନୀ ପଣ୍ଡା ତରଫରୁ ଯାହା ହେଇପାରିବ ଚେଷ୍ଟା କରିବ। ଦରକାର ପଡ଼ିଲେ ଉପର ଲେବୁଲକୁ କଥା ଯିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ବି ଲେଖିବ। ଆପଣ ବ୍ୟସ୍ତ ହେବାର ନାହିଁ। ରାନୀ ପଣ୍ଡା ଯେ ପର୍ଯ୍ୟନ୍ତ ବଞ୍ଚିଛି, ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ। ଏଥିରେ କୌଣସି ଏବଂ ଆପଣମାନଙ୍କର କ'ଣ ଦୁଃଖ ତାଙ୍କୁ ନ ଜଣେଇ ମୋତେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କ ଦୁଃଖରେ ଠିଆ ହେବା ପାଇଁ ଚେଷ୍ଟା କରିବି, ମୋ ଦ୍ୱାରା ଯାହା ହେଇପାରିବ।
ଆଗାମୀ ଦିନରେ ଆପଣ ରାଜନୈତିକ କ୍ଷେତ୍ରକୁ ଓହ୍ଲାଇବା ପାଇଁ କିଛି?
ମୁଁ ରାଜନୀତିକୁ ପସନ୍ଦ କରେନି, ମୋତେ ରାଜନୀତି ପସନ୍ଦ ନୁହେଁ। ମୁଁ ଚାହେଁ ମୁଁ ଗୋଟେ କଳାକାର ହେଇ ବଞ୍ଚିବା ପାଇଁ ଏବଂ କଳାକାରରୁ ଯେଉଁ ପ୍ରାପ୍ୟ ମୋତେ ମିଳିବ ସେଇଥିରୁ ନିଜେ ଚଳି, ପରିବାର ପୋଷି, କିଛି ଗରିବଙ୍କୁ ସାହାଯ୍ୟ କରିବା ପାଇଁ। ଏ ରାଜନୀତିରେ ପଶି ଗରିବ ଲୋକଙ୍କ ତଣ୍ଟି ଚିପି ଖାଇ ପିଇ ଘରେ ଖଟୁଲିରେ ଶୋଇ ନିଜ ଥଳିରେ ପଇସା ପକେଇବା ଜାତକରେ ମୋର ନାହିଁ।
ଓଡ଼ିଶାବାସୀଙ୍କୁ ଅନୁରୋଧ କରିବେ କି ସଞ୍ଜୟଙ୍କ ପାଇଁ ଟଙ୍କାଟିଏ?
ନିହାତି ଭାବରେ ମୁଁ ସବୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ କିଛି କିଛି ଦିଅନ୍ତୁ ଆଜ୍ଞା, ତାଙ୍କ ପୁଅଟି ଭଲ ହେଇଯାଉ। ଦେଖନ୍ତୁ ଆଜ୍ଞା, ଗୋଟେ ଘରେ ଗୋଟେ ପୁଅ ହେଉଛି, ପାରିଲା ପୁଅ ଯଦି ଥାଏ ତାହେଲେ ବାପା ମାଆଙ୍କର ଆଉ କିଛି ଦୁଃଖ ନଥାଏ। ଯେଉଁଠି ପାରିଲା ପୁଅ ପରିସ୍ଥିତି ଯମ ମାନେ ଅସୁବିଧାରେ ଥାଏ, ଯମ ସହିତ ଲଢ଼େଇ କରୁଥାଏ ଆଜ୍ଞା, ବାପା ମାଆଙ୍କ ହୃଦୟ କେଉଁ ଭଳିଆ କାନ୍ଦୁଥାଏ ସେଇଟା ଯିଏ ଅଙ୍ଗେ ଲିଭଉଛି ଜାଣୁଛି। ଆପଣମାନେ ଦେଖୁଥିବେ ମଉସାଙ୍କର ମୁହଁ, ମାନେ ମୋ ଆଖିରୁ ତ ଲୁହ ପଳେଇ ଆସୁଛି ମଉସାଙ୍କୁ ଦେଖିଲା ପରେ। ମାନେ ମୁଁ ଟିକେ ଅଲଗା ଟାଇପ୍ର ମଣିଷ, ତେଣୁ ମୁଁ ମୋର ବି ପରିବାର ଅଛି ଆଜ୍ଞା, ମୋର ବି ଭାଇ ଅଛି। ଆଜି ଯଦି ମୋ ପରିବାରରେ ବି ଏମିତି ଦୁର୍ଦ୍ଦଶା ପଡ଼ିଥାନ୍ତା ଆଜ୍ଞା, ମୁଁ ବି ମୋ ପାଖରେ ଯଦି ପଇସା ନଥାନ୍ତା ଆଜ୍ଞା, ମୁଁ ବି ଏମିତି ସାହାଯ୍ୟ ସହଯୋଗ ଲୋଡ଼ିଥାନ୍ତି। ସେମିତି ତାଙ୍କ ପରିସ୍ଥିତି ସେଇଭଳି ଅଛି। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତଙ୍କ ତରଫରୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ନିହାତି ଭାବରେ କେନ୍ଦ୍ରାପଡ଼ା ମାଟିରେ ରାନୀ ପଣ୍ଡା ଆସିଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋ ପାଖରେ ଖବର ପହଞ୍ଚିବ ଆଜ୍ଞା, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିହାତି ସାହାଯ୍ୟ ସହଯୋଗ କରିବା ପାଇଁ କେନ୍ଦ୍ରାପଡ଼ା ମାଟିରେ ମୁଁ ଠିଆ ହେବା ପାଇଁ ଚେଷ୍ଟା କରିବି।